ଦିଲ୍ଲୀରେ ନିବେଶ ସମ୍ମିଳନୀ। ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ଆଜି ଦେଶର ତିନି ପ୍ରମୁଖ ତୈଳ କମ୍ପାନୀ ସହିତ ଏମ୍ଓୟୁ କରାଯିବ। ପାରାଦୀପରେ ମେଗା ଡୁଆଲ ଫିଡ୍ କ୍ରାକର ପାଇଁ ଆଇଓସିଏଲ୍ ସହିତ ଚୁକ୍ତି ହେବ। ଚଣ୍ଡିଖୋଲରେ ଅଶୋଧିତ ତୈଳ ଭଣ୍ଡାର କରିବ Indian Strategic Petroleum Reserve Limited। ଗୋପାଳପୁରରେ ଏଲ୍ଏନ୍ଜି ଟର୍ମିନାଲ ପ୍ରତିଷ୍ଠା କରିବ ପେଟ୍ରୋନେଟ୍ ଏଲ୍ଏନ୍ଜି ଲିମିଟେଡ୍। ଗତକାଲି ଓଡ଼ିଶା ଇନଭେଷ୍ଟର୍ସ ମିଟ୍ର ପ୍ରଥମ ଦିନରେ 14ଟି ପ୍ରମୁଖ ଶିଳ୍ପ ପ୍ରତିନିଧିଙ୍କୁ ଭେଟିଛନ୍ତି ମୁଖ୍ୟମନ୍ତ୍ରୀ। ବିଭିନ୍ନ ପୁଞ୍ଜିପତିଙ୍କ ସହିତ ୱାନ୍ ଟୁ ୱାନ୍ ବୈଠକ କରିଛନ୍ତି। ଏଥିରୁ 30,595 କୋଟିର ପୁଞ୍ଜିନିବେଶ ପ୍ରସ୍ତାବ ମିଳିଛି। ମୋଟ 48,000 ଲୋକଙ୍କର ନିମ୍ନ ନିଯୁକ୍ତି ପାଇଁ ସମ୍ଭାବନା ସୃଷ୍ଟି ହୋଇଛି। ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ରାଜ୍ୟ ସରକାର 11ଟି ଏମ୍ଓୟୁ ସ୍ୱାକ୍ଷର କରିଛନ୍ତି। ସିଧାସଳଖ ଯିବା, ଶବନମ ମାଦାନୀ ଦିଲ୍ଲୀରୁ ମୋ ସହଯୋଗୀ ଆମ ସହିତ ରହୁଛନ୍ତି। ଶବନମ, ସୂଚନା ଅପଡେଟ୍ କ'ଣ ଆସିପାରୁଛି ବର୍ତ୍ତମାନ? କାହିଁକିନା ଗୋଟେ ବଡ଼ ଦିନ ଏବଂ ଯେଉଁ ଆମାଉଣ୍ଟ କୁହାଯାଉଛି, ଗୋଟେ ବଡ଼ ଆମାଉଣ୍ଟର ପୁଞ୍ଜି ନିବେଶ କରାଯିବ ଭାରତ ଓଡ଼ିଶାରେ ଏବଂ ବଡ଼ ବଡ଼ ଶିଳ୍ପ କମ୍ପାନୀ ଯେଉଁମାନେ ରହିଛନ୍ତି ସେମାନଙ୍କ ସହିତ ଏମ୍ଓୟୁ କିଛି ଗୋଟେ ଛୋଟ କଥା ନୁହେଁ। ତାମାନେ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ, ଆଶା ବାନ୍ଧିପାରିବା ଆମେ କି ଗୋଟେ ବହୁତ ବଡ଼ ଇନଭେଷ୍ଟମେଣ୍ଟ ଆସିବ।
ନିଶ୍ଚିତ ଭାବେ ଓଡ଼ିଶା ଇନଭେଷ୍ଟମେଣ୍ଟ ସମିଟ୍ର ଲକ୍ଷ୍ୟ ହିଁ ରହିଛି ପେଟ୍ରୋକେମିକାଲ ହବ୍ ଓଡ଼ିଶାକୁ କରିବା ପାଇଁ ଆଗାମୀ ଦିନରେ। ତାକୁ ନେଇକି ଓଡ଼ିଶା ଇନଭେଷ୍ଟର୍ସ ମିଟ୍ ଆପଣ ଦେଖିପାରୁଛନ୍ତି ଏବଂ ଏଇ ମିଟ୍ଟି ଆରମ୍ଭ ହୋଇଛି। କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ଆସିକି ପହଞ୍ଚିବେ, କେନ୍ଦ୍ରମନ୍ତ୍ରୀ ଆସିକି ପହଞ୍ଚିବେ ଏବଂ ତାଙ୍କ ପାଇଁ ଡାଏସ୍ରେ ଆପଣ ଦେଖନ୍ତୁ ଚେୟାର ସବୁ ରହିଛି। ପାଖାପାଖି ଆପଣଙ୍କର 10ରୁ ଅଧିକ ଡେଲିଗେସନ୍ସ ଉପରେ ବସୁଛନ୍ତି ଏବଂ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। କୌଣସି ମୁହୂର୍ତ୍ତରେ ମଧ୍ୟ ମନ୍ତ୍ରୀ ଆସିକି ପହଞ୍ଚିବେ ଏବଂ ତାପରେ ଏମ୍ଓୟୁ ସାଇନ୍ ହେବ। ତିନୋଟି ମେଜର କମ୍ପାନୀଙ୍କ ସହିତ ଆଜି ଏମ୍ଓୟୁ ସାଇନ୍ ରହିଛି ଏବଂ ଗୋଟେ କ୍ଲାରିଫାଏ ଆମ ଦର୍ଶକଙ୍କ ପାଇଁ କରିଦେବା ମୌସୁମୀ, ଗତକାଲି 14ଟି କମ୍ପାନୀ ସହିତ ଆଲୋଚନା ହେଇଛି ଏବଂ 11ଟି କମ୍ପାନୀଙ୍କ ସହିତ ଫର୍ମାଲାଇଜ୍ କରାଯାଇଛି, ମାନେ ଆନୁଷ୍ଠାନିକ ଭାବେ ସେମାନେ ହୁଏତ ଆଗାମୀ ସମୟରେ ଆମ ସହିତ ଓଡ଼ିଶା ସହିତ ଏମ୍ଓୟୁ କରିବେ, ତାକୁ ନେଇକି ଆଲୋଚନା ସରିଛି। ଏବଂ ମେଜର ଜିନିଷ ହେଉଛି, ଆଜିର ମୁଖ୍ୟ ଜିନିଷ ରହୁଛି ଯେ ତିନୋଟି କମ୍ପାନୀ ଆଇଓସିଏଲ୍, ପେଟ୍ରୋନେଟ୍ LNG ଏବଂ ୟା ସହିତ ତିନୋଟି କମ୍ପାନୀ ସହିତ ଆଜି ଏମ୍ଓୟୁ ସାଇନ୍ ହେବ। ତାକୁ ନେଇକି ଆପଣ ଦେଖୁଛନ୍ତି ଡେଲିଗେଟ୍ସ ମାନେ ଏବଂ ଇନଭେଷ୍ଟର୍ସ ମାନେ ଆସିକି ପହଞ୍ଚିଲେଣି ଏବଂ ସେମାନଙ୍କ ସହିତ ମଧ୍ୟ ଆଜି ୱାନ୍ ଟୁ ୱାନ୍ ଆଲୋଚନା ମୁଖ୍ୟମନ୍ତ୍ରୀ କରିବେ ଏବଂ କିଭଳି ଭାବେ ଏ ଆଲୋଚନା ରହିଛି, କାରଣ ଓଡ଼ିଶାକୁ ଯେଭଳି ଭାବେ ଗତକାଲି ସମ୍ଭାବନା ସୃଷ୍ଟି ହୋଇଛି, 3595 କୋଟି ଟଙ୍କାର ଇନଭେଷ୍ଟମେଣ୍ଟ ଓଡ଼ିଶାରେ କରିବେ ଯେଉଁ 14ଟି କମ୍ପାନୀଙ୍କ କଥା କୁହାଯାଉଛି ଏବଂ ସେଇଟାରୁ ପାଖାପାଖି 40,000ରୁ ଅଧିକ ଇନଭେଷ୍ଟମେଣ୍ଟ ଆସିବ ବୋଲି କୁହାଯାଉଛି। ତେଣୁକରି ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ରହୁଛି ଯେ ପେଟ୍ରୋକେମିକାଲ କ୍ଷେତ୍ରରେ ଓଡ଼ିଶାକୁ କିଭଳି ଭାବେ ଅଗ୍ରଣୀ କରାଯିବ, ଓଡ଼ିଶାକୁ କିଭଳି ଭାବେ ଆଗକୁ ନିଆଯିବ ଏବଂ ଓଡ଼ିଶାକୁ ଗୋଟେ ହବ୍ କରାଯିବ ଏବଂ ପେଟ୍ରୋ କେମିକାଲ୍ସ ଆଡ଼କୁ ଓଡ଼ିଶାର ଗୋଟେ ରୁଝାନ ସବୁ କମ୍ପାନୀ ସହିତ କରାଯିବ, ତାକୁ ନେଇକି ଇନଭେଷ୍ଟର ମିଟ୍ ରହିଛି। ଇଏ ଦିଲ୍ଲୀରେ ସେକେଣ୍ଡ ଇନଭେଷ୍ଟର ମିଟ୍ ରହିବ ନୂଆ ସରକାରଙ୍କର, କାରଣ ଏ ସମୟରେ ଗତ ଉତ୍କର୍ଷ ଓଡ଼ିଶା ସମ୍ମିଳନୀରେ ବି ମଧ୍ୟ ଆମେ ଦେଖିଛେ ଅନେକ ଗୁଡ଼ିଏ ଫରେନ୍ ଡେଲିଗେଟ୍ସ ଆସିଥିଲେ, ସେମାନେ ଓଡ଼ିଶାରେ ଇନଭେଷ୍ଟ କରିବା ପାଇଁ ମଧ୍ୟ ଆଶା ବ୍ୟକ୍ତ କରିଥିଲେ। ମୁଖ୍ୟମନ୍ତ୍ରୀ ୟାକୁ ନେଇକି ସୁଇଜରଲ୍ୟାଣ୍ଡ ମଧ୍ୟ ଯାଇ, ସିଙ୍ଗାପୁର ମଧ୍ୟ ଯାଇଥିଲେ ଏବଂ ସେଠାରେ ମଧ୍ୟ ଆଲୋଚନା କରିଥିଲେ। ଚେଷ୍ଟା କରିବା ଯଦି କିଛି ଡେଲିଗେଟ୍ସଙ୍କ ସହିତ ଆମେ ଆଲୋଚନା କରିପାରିବା, ସେମାନେ ୟାକୁ ନେଇକି କ'ଣ କହୁଛନ୍ତି। सर, कुछ बोलना चाहेंगे आप? सर, इन्वेस्टर समिट के बारे में आपका ये जो समिट हो रहा है इसमें आप क्या बोलेंगे, क्या सोचते हैं सर, किस तरह का इन्वेस्टमेंट या आपको फैसिलिटेशन चाहिए उड़ीसा के लिए?
Leaving.
ଦେଖନ୍ତୁ, ଯେହେତୁ ସମିଟ୍ ଆରମ୍ଭ ହୋଇଛି ତାହେଲେ ହୁଏତ କହିବା ପାଇଁ କିଛି ଚାହୁଁନାହାନ୍ତି, କିନ୍ତୁ ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେତେବେଳେ ଆଇଓସିଏଲ୍ ଏବଂ ପେଟ୍ରୋନେଟ୍ ଭଳି କମ୍ପାନୀଙ୍କ ସହିତ ଏମ୍ଓୟୁ ସାଇନ୍ ହେଉଛି, ପାରାଦୀପ, ଚଣ୍ଡିଖୋଲ ଭଳି ଅଞ୍ଚଳରେ ଡେଭଲପମେଣ୍ଟ କରାଯିବ, ପେଟ୍ରୋକେମିକାଲର ହବ୍ କରାଯିବ ଏବଂ କିଭଳି ଭାବେ ପେଟ୍ରୋଲିୟମ ଇଣ୍ଡଷ୍ଟ୍ରିକୁ ଓଡ଼ିଶାରେ ବଢ଼ାବା ଦିଆଯିବ ଏବଂ ତା ସହିତ ଓଡ଼ିଶାର ଅର୍ଥନୈତିକ ଇଞ୍ଜିନ୍, ଖାସ କରିକି ଆପଣ ଯଦି ପ୍ରଧାନମନ୍ତ୍ରୀଙ୍କର ଅଭିଭାଷଣ ଶୁଣିଥିବେ ତାହେଲେ ଓଡ଼ିଶାକୁ ପୂର୍ବୋତ୍ତର କ୍ଷେତ୍ରରେ ଓଡ଼ିଶା ହେଉଛି ମୁଖ୍ୟ ଫୋକସ୍, ଯେଉଁଟାରେ କି ଓଡ଼ିଶାକୁ ଇକୋନୋମିକାଲ ଗ୍ରୋଥର ହବ୍ କରାଯିବ। ଏବଂ ଆମେ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖେଇବୁ ଯେ ଡେଲିଗେଟ୍ସ ମାନେ ଆସିକି ପହଞ୍ଚିଲେଣି, ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ହଲ୍କୁ ଆସିକି ପହଞ୍ଚିଲେଣି ଏବଂ ଏହି କାର୍ଯ୍ୟକ୍ରମରେ ଯୋଗ ଦେଉଛନ୍ତି। ଯେଉଁ ଡେଲିଗେଟ୍ସ ମାନଙ୍କ କଥା କୁହାଯାଉଛି, ହରଦୀପ ସିଂ ପୁରୀ ପେଟ୍ରୋଲିୟମ ମିନିଷ୍ଟର ଆସିକି ପହଞ୍ଚିଲେଣି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଆପଣ ତାଙ୍କ ସହିତ ଦେଖୁଛନ୍ତି, ଆଦିବାସୀ ମନ୍ତ୍ରୀ ଜୁଏଲ ଓରାମଙ୍କୁ ଆପଣ ଦେଖୁଛନ୍ତି ଆଗରେ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏଠାରେ ଉପସ୍ଥିତ ରହିଛନ୍ତି, ରାଜ୍ୟ ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ ମଧ୍ୟ ଏଠାରେ ଉପସ୍ଥିତ ରହିଛନ୍ତି ଏବଂ ଆଇଓସିଏଲ୍ର ମୁଖ୍ୟ ଯେଉଁମାନେ ରହିଛନ୍ତି ସେମାନେ ମଧ୍ୟ ଏଠାରେ ଆସିକି ପହଞ୍ଚୁଛନ୍ତି।
Natural Gas, Shri Hardeep Singh Puri, Honorable Chief Minister of Odisha, Shri Mohan Charan Majhi, joined us along with Honorable Union Minister of Education, Shri Dharmendra Pradhan, Honorable Union Minister of Tribal Affairs, Shri Jual Oram.
ତେଣୁକରି ଏ ସିଧାସଳଖ ଦୃଶ୍ୟ ଗୋଟେ ବଡ଼ ଇନଭେଷ୍ଟମେଣ୍ଟର Asha ଓଡ଼ିଶାକୁ ରହିଛି ଏବଂ ୟାକୁ ନେଇକି ଆଜି ଅପରାହ୍ନରେ ମଧ୍ୟ one two one meeting ସବୁ ଇଣ୍ଡଷ୍ଟ୍ରିଆଲିଷ୍ଟ ମାନଙ୍କ ସହିତ ମୁଖ୍ୟମନ୍ତ୍ରୀ କରିବେ, ସେମାନଙ୍କ ସହିତ ମଧ୍ୟ ଆଲୋଚନା କରିବେ।
A big round of applause. Let the applause keep coming, Honorable Minister for Industries and State of Government of Chemical Education, Government of Odisha, Shri Shankar Chandra Swain, along with Shri Manoj Ahuja, Chief Secretary, Government of Odisha, Shri Pankaj Jain, Secretary, Ministry of Petroleum and Natural Gas, Government of India, Shri Sunil Vidyasagar Verma, Secretary, Department of Chemicals and Petrochemicals, Ministry of Chemicals and Fertilizer, Government of India, Shri Nikunja Bihari Dhar, ACS, to Honorable PM, Government of Odisha, Shri A.
ଖାସ କରିକି ଇଜ୍ ଅଫ୍ ବିଜନେସକୁ କିଭଳି ବଢ଼ାବା ଦିଆଯିବ, ease of business ସେମାନେ କରିପାରିବେ, ଚାହେ ସେ ଲ୍ୟାଣ୍ଡ କଥା କୁହନ୍ତୁ, ଇଲେକ୍ଟ୍ରିକ୍ର ସୁବିଧା କୁହନ୍ତୁ, ପାଣିର ସୁବିଧା କୁହନ୍ତୁ କିମ୍ବା ଆପଣ ଅନ୍ୟାନ୍ୟ ଦିଗ କଥା କୁହନ୍ତୁ, ଲ୍ୟାଣ୍ଡର ସୁବିଧା କଥା କୁହନ୍ତୁ, ଏସବୁ କ୍ଷେତ୍ରରେ ଓଡ଼ିଶା ସରକାର ତାଙ୍କ ପାଇଁ କ'ଣ ସବୁ ରଖିଛନ୍ତି, କେତେ business friendly ହେଇପାରିବ, ତାକୁ ନେଇକି ସେ ସମସ୍ତଙ୍କ ସହିତ ଆଲୋଚନା କରିବେ।
Sahni, Chairman, IOCL, and past President of FICCI, Subrata Panda. A warm welcome to all our esteemed dignitaries on the dais and off the dais to the Odisha Investors Meet, organized by the Odisha government in association with FICCI in the capital city of Delhi.
ଆଜି ଅପରାହ୍ନରେ ୟାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ତେଣୁକରି ଇଏ ଗୋଟେ ବଡ଼ investment ରହିବ। ଯେତେବେଳେ ଓଡ଼ିଶାରେ ରୋଜଗାର ସୃଷ୍ଟି କଥା କହିବା ଆମେ, ନିଯୁକ୍ତି କଥା କହିବା ଆମେ, economical growth କଥା କହିବା ଆମେ, ତାକୁ ନେଇକି ଇଏ ବହୁତ ବଡ଼ ସୁଯୋଗ ସୃଷ୍ଟି କରିବା ପାଇଁ ଯାଉଛି।
We also extend our gratitude to the Ministry of Petroleum and Natural Gas and Department of Chemicals and Petrochemicals, Ministry of Chemicals and Fertilizer, Government of India for their support.
ତେଣୁକରି ଓଡ଼ିଶା investor ମିଟ୍ରେ ଆଜି ତିନୋଟି କମ୍ପାନୀ ସହିତ ଏମ୍ଓୟୁ sign ହେଉଛି। ଗତକାଲି ଆଲୋଚନା ହେଇଛି ଯେ 14ଟି company ସହିତ ଏମ୍ଓୟୁ sign କରାଯିବାର ଗୋଟେ ରାସ୍ତା open ହେଇଛି ଏବଂ 11ଟି company ଯେଉଁ ରହିଛନ୍ତି ସେମାନେ ମଧ୍ୟ ଓଡ଼ିଶା ସହିତ MOU sign କରିବେ ବୋଲି ଆନୁଷ୍ଠାନିକ ଭାବେ ପ୍ରଥମ ପର୍ଯ୍ୟାୟର ଚର୍ଚ୍ଚା ସରିଛି।
Ladies and gentlemen, Odisha today has emerged as an anchor of the Purvodaya vision, and as rightly pointed out by our Honorable Prime Minister, Shri Narendra Modi, this is the right time to invest in Odisha's development journey, with the return on investment only being new heights of success for investors.
ଏବଂ ଆଉ ଗୋଟେ ମୁଖ୍ୟ ବଡ଼ କଥା ହେଉଛି ଯେ HCL ଭଳି IT companies ମଧ୍ୟ ଓଡ଼ିଶାରେ ସେମାନଙ୍କର ଗୋଟେ ବ୍ରାଞ୍ଚ ଓପେନ୍ କରିବେ, ତାକୁ ନେଇକି ମଧ୍ୟ ମୁଖ୍ୟମନ୍ତ୍ରୀ ଗତକାଲି ଏଚସିଏଲ୍ର ଚେୟାରମ୍ୟାନଙ୍କ ସହିତ ଆଲୋଚନା କରିଛନ୍ତି।
Under the leadership of Honorable Chief Minister Shri Mohan Charan Majhi, the state is particularly geared up for an exponential growth in petrochemicals and chemical sector and its allied sector.
ତ ୟା ଭିତରେ ଆପଣ ଦେଖିପାରୁଥିବେ ଯେ ସବୁ delegation ମାନେ ଆସିକି ପହଞ୍ଚିଛନ୍ତି। stage ଉପରେ ଆପଣ ମୁଖ୍ୟମନ୍ତ୍ରୀ Mohan ମାଝୀଙ୍କୁ ଦେଖୁଛନ୍ତି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରହିଛନ୍ତି, ପେଟ୍ରୋଲିୟମ ମନ୍ତ୍ରୀ Hardeep Singh Puri ରହିଛନ୍ତି, ଆଦିବାସୀ ମନ୍ତ୍ରୀ ଜୁଏଲ ଓରାମ ଏଠାରେ ଉପସ୍ଥିତ ରହିଛନ୍ତି, Principal Secretary, Chief Secretary Odisha Manoj Ahuja ଏଠାରେ ରହିଛନ୍ତି ଏବଂ ଆପଣ ସମ୍ପଦ ସ୍ୱାଇଁ ଏଠାରେ ଓଡ଼ିଶାର ଶିଳ୍ପମନ୍ତ୍ରୀ ମଧ୍ୟ ଉପସ୍ଥିତ ରହିଛନ୍ତି।
And today, the exchange of MOUs with leading companies in particular, with huge investment coming in from Indian Oil Corporation Limited, Indian Strategic Petroleum Reserve Limited, and Petronet LNG Limited, strengthens the state's intent and resolution in this direction.
ministry of petroleum ତରଫରୁ ମଧ୍ୟ ତାଙ୍କର secretary Pankaj Jain ଉପସ୍ଥିତ ରହିଛନ୍ତି।
So as we get along with this landmark occasion, with a lot of humility, we would like to thank all our investors who have come forward to be a part of Odisha's transformative journey of development and accelerated growth.
ଆଇଓସିଏଲ୍ର chairman A S Sahani ମଧ୍ୟ ଏଠାରେ ଉପସ୍ଥିତ ରହିଛନ୍ତି, କାରଣ ପ୍ରଥମ ପର୍ଯ୍ୟାୟରେ IOCL, ପେଟ୍ରୋନେଟ୍ ଭଳି କମ୍ପାନୀମାନଙ୍କ ସହିତ ଓଡ଼ିଶାର ଆଜି MOU sign ହେବ ଏବଂ ତାକୁ ନେଇକି ଏ ପୁରା ପ୍ରସ୍ତୁତି ଆମେ ଆପଣଙ୍କୁ ଦେଖାଉଛୁ ଯେ କିଭଳି ଭାବେ ଏଇ ଏମ୍ଓୟୁଟା ସାଇନ୍ କରାଯାଉଛି ଏବଂ ଓଡ଼ିଶାରେ ଯେଉଁ ଅର୍ଥନୈତିକ ଅଭିବୃଦ୍ଧିକୁ ଏହା ଗୋଟେ ନୂଆ ଦିଗ ଦେବ, ନୂଆ ଦିଗନ୍ତ ଦେବ, ତାର ଲକ୍ଷ୍ୟ ରଖାଯାଇଛି ଏବଂ ଓଡ଼ିଶାରେ କିଭଳି ନିଯୁକ୍ତି ବଢ଼ିବ।
And on that note, I also take this opportunity to invite past President FICCI, Shri Subhrakant Panda, to deliver the welcome address.
କାରଣ ଟୋଟାଲ ଗତକାଲିର ଯଦି କହିବେ ତାହେଲେ ଗୋଟେ ଦିନରେ 30,595 କୋଟି ଟଙ୍କାର investment ହେବ ବୋଲି ସମ୍ଭାବନା ସୃଷ୍ଟି ହେଇଛି।
Shri Hardeep Singh Puri ji, Honorable Minister for Petroleum and Natural Gas, Shri Mohan Charan Majhi ji, Honorable Chief Minister of Odisha, Honorable Union Minister Shri Dharmendra Pradhan ji, Shri Jual Oram ji, Honorable Minister for Industry, Skill Development and Technical Education, Government of Odisha, Shri Shankar Chandra Swain ji, State Secretary Shri Manoj Ahuja, Secretary Petroleum Shri Pankaj Jain, Shri Nikunja Bihari Dhar, Shri S.
ତା ସହିତ 40,000 48,000ରୁ ଅଧିକ ସଂଖ୍ୟାରେ ନିଯୁକ୍ତି ସୃଷ୍ଟି ହେବ, ତାକୁ ନେଇକି ଏଇ ସମସ୍ତ ଗତକାଲିର ଆଲୋଚନାର ନିଷ୍କର୍ଷ ବାହାରିଥିଲା। ଆଜି ମଧ୍ୟ ତିନୋଟି MOU sign ପରେ ଅପରାହ୍ନ ସମୟରେ ଏଇ ତାଜ ହୋଟେଲରେ ହିଁ ଅନ୍ୟ ଇନଭେଷ୍ଟରମାନଙ୍କ ସହିତ ମୁଖ୍ୟମନ୍ତ୍ରୀ ଆଲୋଚନା କରିବେ, ସେମାନଙ୍କ ସହିତ କିଭଳି ଭାବେ business friendly environment ସୃଷ୍ଟି କରାଯିବ, ସେମାନଙ୍କୁ ଲ ଆଣ୍ଡ ଅର୍ଡରରେ କୌଣସି ଅସୁବିଧା ହେବ ନାହିଁ ଏବଂ ଯେଉଁଭଳି ପ୍ରଧାନମନ୍ତ୍ରୀଙ୍କର ସ୍ୱପ୍ନ ରହିଛି ଯେ ପୂର୍ବ ଭାରତର ବିକାଶରେ Odisha ଗୋଟେ ମୁଖ୍ୟ engine ରହିବ, ତାକୁ ନେଇକି ଯେଉଁ ସଂକଳ୍ପ ରହିଛି, ଯେଉଁ ସମ୍ଭାବନା ରହିଛି, ସେଇ ସମ୍ଭାବନା ସଂକଳ୍ପକୁ ଲକ୍ଷ୍ୟକୁ ପୂରା କରିବା ପାଇଁ ଆଜି ଏ ପ୍ରଥମ ଷ୍ଟେପ୍ ନିଆଯାଉଛି ଯେ IOCL ସହିତ ଏଇ ଏମ୍ଓୟୁ sign ହେଉଛି।
Sahni, Chairman IOCL, ladies and gentlemen, distinguished guests, colleagues from industry. At the outset, I would like to extend a warm welcome to all of you to this very important Investor Connect, Investor Meet, which is being organized by the Government of Odisha in partnership with FICCI. I would like to thank the Government of Odisha under the leadership of Honorable Chief Minister Shri
ବିଲକୁଲ ଶବନମ ବିସ୍ତୃତ ଭାବରେ ଆମକୁ ସୂଚନା ଦେଉଥିଲେ ଏବଂ ନୂଆଦିଲ୍ଲୀରୁ ସିଧାସଳଖ ଚିତ୍ର ଆପଣମାନେ ଦେଖିପାରୁଥିଲେ। ଏହି କାର୍ଯ୍ୟକ୍ରମ ବର୍ତ୍ତମାନ ଆରମ୍ଭ ହୋଇସାରିଛି। ଇନଭେଷ୍ଟର୍ସ ମିଟ୍ର ଆଜି ଦ୍ୱିତୀୟ ଦିନ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଏମ୍ଓୟୁ ଆଜି ସ୍ୱାକ୍ଷରିତ କରାଯିବ ଏବଂ ଶବନମ ମାଦନୀ ଦିଲ୍ଲୀରୁ ମୋ ସହଯୋଗୀ ରହିଥିଲେ, ଅଧିକ ସୂଚନା ଏ ଖବର ଉପରେ ଆମକୁ ଦେଉଥିଲେ।